ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପରିକ୍ଷୀ ପଞ୍ଚାୟତର ତାଳବୋରେଇ ଠାରେ ଥିବା ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଜଳ ଲାଗି କଲେ ଶହ ଶହ କାଉଡ଼ିଆ ଶ୍ରଦ୍ଧାଳୁ। ପରିକ୍ଷୀ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବୋଲବମ୍ କାଉଡ଼ିଆ ଶ୍ରଦ୍ଧାଳୁ ବାଲେଶ୍ୱରର ବାଲିଘାଟରୁ ପାଣି ଉଠାଇ ରାତି ସାରା ନାନା ପ୍ରକାର ମହାଦେବଙ୍କ ଗୀତ ଗାନ ବଜାଣ କରି ସୋମବାର ସକାଳେ ପହଞ୍ଚିଥିଲେ। ତାଳବୋରେଇ ସ୍ଥିତ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ମନ୍ଦିରର କର୍ମକର୍ତ୍ତାମାନେ ଶ୍ରଦ୍ଧାଳୁମାନଙ୍କୁ ପାଛୋଟି ନେଇ ଶିବଲିଙ୍ଗରେ ପାଣି ଢାଳିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜଳାଭିଷେକ ପରେ ସମସ୍ତ କାଉଡ଼ିଆ ଭକ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର କମିଟିର ସଦସ୍ୟମାନେ ବ୍ୟବସ୍ଥା କରିଥିଲେ। ସମସ୍ତ ଭକ୍ତ ଆନନ୍ଦରେ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଥିଲା। କାଉଡ଼ିଆଙ୍କର ମନୋବଳ ବଢ଼ାଇବା ପାଇଁ ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ କଂଗ୍ରେସର ଯୁବନେତା ସରୋଜ କୁମାର ଲେଙ୍କା ମନ୍ଦିର ପାଖରେ ପହଞ୍ଚି ସମସ୍ତ ଭକ୍ତଙ୍କ ସାଥିରେ ମିଶିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଜିଲ୍ଲା ସ୍ତରୀୟ ନେତା ଗୌରାଙ୍ଗ ଦାସ, ସମାଜସେବୀ ଶ୍ରୀକାନ୍ତ ବୁଗୁଡ଼ାଇ, ପରିକ୍ଷୀ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ରାଉତ ଉପସ୍ଥିତ ରହି ସମସ୍ତ ଭକ୍ତଙ୍କୁ ଉତ୍ସାହିତ କରିଥିଲେ। ଏ ସମସ୍ତ କାର୍ଯ୍ୟ ବୋଲବମ୍ କମିଟିର ସଭାପତି ଦୌଲତ କରଣ, ସମ୍ପାଦକ ମାଧବ ମାଇତି, କୋଷାଧ୍ୟକ୍ଷ ଜ୍ୟୋତିର୍ମୟୀ କରଣ, ମନ୍ଦିର କମିଟିର ସଭାପତିଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏ ଯେଉଁ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରକୁ ଆପଣ ଆଜି ଆସୁଛନ୍ତି, କାଉଡ଼ିଆ ମାନେ ଆଜି ପାଣି ନେଇକି ଆସୁଛନ୍ତି, ରାତି ସାରା ଚାଲି ଚାଲିକି ଆସୁଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି, କେମିତି କ'ଣ ଆଜି ମେସେଜ ଦେବେ?
ଦେଖନ୍ତୁ, ସନାତନ ଧର୍ମରେ ମହାଦେବଙ୍କ ପାଖରେ ଶ୍ରାବଣ ମାସରେ ଏ ଯେଉଁ ଜଳାଭିଷେକ ହୁଏ, ଏଇଠି ପରିକ୍ଷୀ ପଞ୍ଚାୟତର ସ୍ୱପ୍ନେଶ୍ୱର ମହାଦେବ ପାଖରେ ଏତେ ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ କରିକି ରାତି ଉଠିକି ଲୋକମାନେ ଆମର ବାଲିଘାଟରୁ ପାଣି ଆଣିକି ଏଇଠି ଯେଉଁ ଜଳାଭିଷେକ କରୁଛନ୍ତି, ବାସ୍ତବିକ ଏଇଟା ଗୋଟେ ଭକ୍ତିମୟ ପରିବେଶ ହେଇଯାଇଛି। ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖ ଶାନ୍ତି ମହାଦେବ ଆଶୀର୍ବାଦ କରନ୍ତୁ। ବିଶେଷ କରିକି ଏ ପଞ୍ଚାୟତକୁ ମହାଦେବ ତାଙ୍କ ଛତ୍ର ଛାୟାରେ ଢାକିକି ରଖନ୍ତୁ।
ଆରମ୍ଭ କରନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପ୍ରିୟଙ୍କା ଜେନା, ଆମ ଘର ହେଉଛି ସାନ ବାମଣ୍ଡା।
ଆଜି ଯେଉଁ ଏଇ ଶିବ ମନ୍ଦିର ପାଣି ଢାଳିଲେ, କୋଉଠୁ ଆଣିଲେ?
ଶିବ ମନ୍ଦିର ଆମେ ଯାଇଥିଲୁ କାଲି ରାତି 12ଟାରେ ଆମେ ଗାଡ଼ିରେ ଯାଇଥିଲୁ। ଆଉ ଇଏ ଆମର ବାଲିଘାଟରେ ପାଣି ଆଣିବାକୁ ଆମେ 500-600 ଲୋକ ଯାଇଥିଲେ ରାତିରେ, କାଲି ଗାଡ଼ିରେ ଯାଇଥିଲେ। ଆଜି ସକାଳେ ପାଣି ଆଣିକି ଏଇ ଆମର ପରିକ୍ଷୀ ଶିବ ମନ୍ଦିରରେ ପାଣି ଢାଳିଲୁ।
ବାଲିଘାଟରୁ ଆପଣଙ୍କ ମନ୍ଦିର କେତେ କିଲୋମିଟର ହେବ?
କେତେ କିଲୋମିଟର ହେବ? 20 କିଲୋମିଟର ହେଇଯିବ। 5 ଘଣ୍ଟା 6 ଘଣ୍ଟା ଆମେ ଚାଲିଛୁ।
କେତେବେଳୁ ବାହାରିଲେ?
ରାତି ଆମେ 3ଟାରେ ବାହାରିଥିଲୁ।
ଏବେ ଆସିକି ପହଞ୍ଚିଲେ?
ହଁ।
ବୁଗୁଡ଼ାଇ ବାବୁ, ଆପଣ ପ୍ରତ୍ୟେକ ବର୍ଷ ଏଠି ଆସନ୍ତି ସ୍ୱପ୍ନେଶ୍ୱର ମନ୍ଦିରକୁ, ପପୁ ଭାଇ ମଧ୍ୟ ଆସନ୍ତି, କ'ଣ ଏଠି ବାର୍ତ୍ତା ଦେବେ ଲୋକମାନଙ୍କୁ ଆଜିକା ଦିନରେ?
ଦେଖନ୍ତୁ, ଆଜି ହେଲା ଧର୍ମ ମାସ, ଶ୍ରାବଣ ମାସର ଶେଷ ସୋମବାର। ଶ୍ରଦ୍ଧାଳୁମାନେ ପ୍ରଭୁ ମହାଦେବଙ୍କ ଉପରେ ପାଣି ଢାଳି ତାଙ୍କର ଯେଉଁ ମନାସିଥାନ୍ତି, ତାଙ୍କର ମନର ଯେଉଁ ଆଶା ଥାଏ କି କିଛି ଗୋଟେ ବର ମାଗିବା ପାଇଁ ଆଜି ପାଣି ଢାଳିଥାନ୍ତି। ଏଠି ବିଗତ 12 ବର୍ଷ ହେଲା ଚାଲିଛି ଏଇସବୁ ପ୍ରନ୍ଥା, କିନ୍ତୁ ବିଗତ 3 ବର୍ଷ ହେଲା ଆମେ ପପୁ ବାବୁ, ମୁଁ, ଆମେ ଆସି ସେ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରୁ ଏବଂ ତାଙ୍କର ପ୍ରସାଦରେ ସହଯୋଗ କରୁ। ଏ ବର୍ଷ ମଧ୍ୟ ଆମକୁ ଏଇ କମିଟି ତରଫରୁ, ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର କମିଟି ତରଫରୁ ଆମକୁ ଡାକିଥିବାରୁ, ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏ ଶ୍ରଦ୍ଧାଳୁ ଏମିତି ପ୍ରତ୍ୟେକ ବର୍ଷ ଚାଲିଥାଉ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ଯେଉଁମାନେ ପାଣି ଢାଳୁଛନ୍ତି ତାଙ୍କ ମନସ୍କାମନା ସବୁ ପୂରଣ ହେଉ।
ସ୍ୱପ୍ନେଶ୍ୱର ମନ୍ଦିରକୁ ପାଖାପାଖି କେତେ ଭକ୍ତ ଆସୁଛନ୍ତି?
ହଁ, ସ୍ୱପ୍ନେଶ୍ୱର ମନ୍ଦିରକୁ ମୋ ଦେଖିବା ସାମ୍ନାରେ ପ୍ରାୟ 1000ରୁ 1500 ଲୋକ ସମାଗମ ହେଇଛନ୍ତି।
ଠିକ୍।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରତ୍ୟେକ
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ରାଉତ, ସରପଞ୍ଚ, ପରିକ୍ଷୀ ଗ୍ରାମ ପଞ୍ଚାୟତ।
ପ୍ରତ୍ୟେକ ବର୍ଷ ସ୍ୱପ୍ନେଶ୍ୱର ମନ୍ଦିରରେ ଯେଉଁ ଜଳାଭିଷେକ କାର୍ଯ୍ୟକ୍ରମ ହୁଏ, ବାଲିଘାଟରୁ ଆସନ୍ତି ଲୋକମାନେ, ଆଜି ମଧ୍ୟ ପହଞ୍ଚିଛନ୍ତି, ଯାଇଥିଲେ ରାତି 4ରୁ ସେଠି ବାହାରିଛନ୍ତି, କେମିତି ଦେଖୁଛନ୍ତି ଏଭଳି କାର୍ଯ୍ୟକ୍ରମ?
ବହୁତ ସୁନ୍ଦର, ଯାହା ହଉ ଲୋକ ପ୍ରାୟ 500-600 ହେଇଯିବ ଯାଇଥିଲେ ଆସିଥିଲେ, ବହୁତ କଷ୍ଟ ବି କରୁଛନ୍ତି ଭକ୍ତମାନେ। ତେଣୁ ମୁଁ ଆଶା କରିବି ଭକ୍ତଙ୍କ ମନୋବାଞ୍ଛା ବି ପୂର୍ଣ୍ଣ ହଉ, ଯାହା ଏହିପରି ଲାଗି ରହୁ। ତାଳବୋରେଇ ପରି ଜାଗାରେ ବହୁତ ଭକ୍ତ ଯିବା ଆସିବା କରନ୍ତି ଆଉ ବହୁତ ସୁନ୍ଦର ଭାବେ ଏଠି ପରିବେଷଣ ସେମାନଙ୍କୁ ବି କରାଯାଏ। ଖାଦ୍ୟ ବି ପ୍ରସ୍ତୁତି ହେଇଛି, ବାଟରେ ମଧ୍ୟ ତାଙ୍କର ରହିବା ଫାଣ୍ଡି ଛକରେ ଗୋଟେ ରଖିକି ତାଙ୍କର ରେଷ୍ଟ ନେବା ବ୍ୟବସ୍ଥା ହେଇଥିଲା, ଆଉ ଅଲଗା ଜାଗାରେ ମଧ୍ୟ କରାହେଉଛି। ତେଣୁ ବହୁତ ସୁନ୍ଦର ଭାବେ ଚାଲିଛି ଏଠି।
ଆପଣ ଏଇଟା କ'ଣ ଏଇ ପ୍ରଥମ ବର୍ଷ ହେଲା ନା ଆଗରୁ ଏମିତି
12 ବର୍ଷ, ଏଇଟା 12 ବର୍ଷ ପୂର୍ତ୍ତି ଏ ବର୍ଷଟା।
ଆଗକୁ ଚାଲିବ ନା?
ଚାଲିବ, ନିଶ୍ଚିତ ଚାଲିବ, କାହିଁକି ସମସ୍ତଙ୍କ ସହଯୋଗ ବି ଏଠି ଅଛି, ଭଲ ଭାବରେ ସହଯୋଗ କରନ୍ତି ସମସ୍ତେ, ତେଣୁ ନିଶ୍ଚିତ ଏ ଅନୁଷ୍ଠାନ ଚାଲି ରହିବ।
ଠିକ। ପ୍ରତ୍ୟେକ ବର୍ଷ ଆମେ ଏଠି ଆସିକି ଦେଖୁଛୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଛି।
ଦେଖନ୍ତୁ, ଏ ହେଉଛି ଆମ ପରିକ୍ଷୀ ପଞ୍ଚାୟତର ତାଳବୋରେଇ ଗାଁ ବାବା ସ୍ୱପ୍ନେଶ୍ୱର ମନ୍ଦିର। ତାଙ୍କର ଜାହିରା ବହୁତ। ତେଣୁ ଶ୍ରଦ୍ଧାଳୁ ପ୍ରତ୍ୟେକ ବର୍ଷ ଭଳି ଆମର ଏ ଅନୁଷ୍ଠାନ ଚାଲି ରହିଥିଲା ବେଳେ କିନ୍ତୁ ଏ ବର୍ଷ ଶ୍ରଦ୍ଧାଳୁ ସଂଖ୍ୟା ବହୁତ, କାହିଁକିନା 12 ବର୍ଷ ତୃପ୍ତି ଅବସରରେ ଏ ବର୍ଷ ଆମର ସବୁକିଛି ଫ୍ରି ରଖାହେଇଛି। ଗାଡ଼ି ପାଖରୁ ଆରମ୍ଭ କରିକି ଆପଣମାନଙ୍କର ଯିବା ଆସିବାର ସୁରକ୍ଷା ବ୍ୟବସ୍ଥା ସବୁକିଛି ଆପଣଙ୍କର ଫ୍ରି ରଖାହେଇଛି। ଧନ୍ୟବାଦ ଦେବି ଏ କମିଟିର କେତେଜଣ ସଦସ୍ୟ ଭାଇମାନେ, ମୋର ସାନ ଭାଇମାନେ ସମସ୍ତେ ଲାଗି ପଡ଼ିକି ଏ ଅନୁଷ୍ଠାନକୁ ତାଙ୍କର ସବୁ ପ୍ରକାର ତଦାରଖ କରିକି ଗାଡ଼ିରେ ନେଇକି ଯିବା, ରାସ୍ତାରେ ସୁବିଧା ଅସୁବିଧା, ଏଠି ଆସିକି ତାଙ୍କୁ ଖାଇବା ପିଇବା ବି ଆମର ବ୍ୟବସ୍ଥା ରହିଛି। ତାଙ୍କୁ ଖାଇବା ପିଇବା ସୁରୁଖୁରୁରେ ବ୍ୟବସ୍ଥା କରିକି ଦେବା, ତାଙ୍କର ସବୁକିଛି ଯତ୍ନ ନେଇ ଶ୍ରଦ୍ଧାଳୁମାନଙ୍କୁ ସେମାନେ ଛାଡ଼ନ୍ତି। ତେଣୁ କମିଟି ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।